ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ମୌସୁମୀର ପ୍ରଭାବ ପଡ଼ିଲାଣି, ଆଉ ଏଠି ଚାଷୀମାନେ ଚାଷ କରିବା ଷ୍ଟାର୍ଟ କଲେଣି। ଆଉ କିଭଳି ଭାବରେ ଚାଷ କରୁଛନ୍ତି ସେସବୁ ଆମେ ଆସି ଚାଷୀମାନଙ୍କଠୁ ପଚାରି ବୁଝିବା।
ଇଏ ଯେଉଁ ଜିନିଷ ଗୁଡ଼ାକ ଆମେ ଆଣିକି ଆମକୁ ବହୁତ ଉପକାର ହେଉଛି। ଏମିତିକି ବର୍ଷା ଦିନରେ ଚାଷ କରାହେଉଛି, ଫେର ଘରର ବି ହେଉଛି, ବାହାରେ ବି କରାହେଉଛି। ତ ବର୍ଷା ପଡ଼ିଲା ତ ଏଇ ଜିନିଷଟା ଆମେ ଯେଉଁ ଆରମ୍ଭ କରାହେଇଛି, ତ ରୁଆ ରୁଇ ଆରମ୍ଭ ହେଲାଣି। ଯେଉଁ ବୁଣାବୁଣି କରିବାଟା, ଯେଉଁଟା ଆମର ଏମିତିକି ରୋପାରୋପି କରିବାଟା, ଏମିତି ଏ କାମଟା ଆମେ କରୁଛୁ।
ଆମେ ଚାଷୀ ଲୋକ ସାର୍, ଚାଷୀ ନ କଲେ, ଚାଷ କାମ ନ କଲେ କେମିତି ଚଳିବୁ? ବର୍ଷ ସାରା ଆମକୁ କ'ଣ ଖାଇବାକୁ ଦେବେ ସରକାର? ବର୍ଷା ପଡ଼ିଲା ତ ଆମେ ଚାଷୀ ଲୋକ, ରୁଆ ଚାଲିଛି ଆଜିଠୁ ଆହୁରି।
କରୋନା ଡର ଛାଡ଼ିକି ଏବେ ଆମେ ଚାଷବାସ ଆରମ୍ଭ କରିଦେଇଛୁ। ଆଉ ଏବେ ତ ଲକଡାଉନ୍ ପାଇଁ ସମସ୍ତେ ଡରୁଥିଲେ, ଏବେ ଆଉ ଏତେ ଡରାଡରି କିଛି ନାହିଁ। ଚାଷବାସ ଆରମ୍ଭ କରିଦେଲୁଣି। ଆଉ ଆମେ ସବୁ ଦେଖନ୍ତୁ ଧାଡ଼ି ଫାଡ଼ିରେ ସବୁ ଲଗେଇକିରି ଚାଷ କରୁଛୁ। ଆଉ ସେଇଟା ଆମେ ଆମର ସେବକ ଆଜ୍ଞା ମାନେ ଆମକୁ କହିଲାରୁ ଆମେ ସେସବୁ ଧାଡ଼ି ରୁଆ କରୁଛୁ।
ଲକଡାଉନ୍ ସମୟରେ ଛୁଟି ଫୁଟି ଅଛି ତ ଆମେ ଆସିକି ମା ବାପାଙ୍କୁ ହେଲ୍ପ କରୁଛୁ। ଯେହେତୁ ଆମେ ଚାଷୀ ଝିଅମାନେ, ଏବେ କଲେଜ ସ୍କୁଲ ସବୁ ବନ୍ଦ ଅଛି, ଯେହେତୁ ଆମେ ଆସିକି ବାବା ମାଆଙ୍କୁ ହେଲ୍ପ କରୁ। ଲକଡାଉନ୍ ସମୟରେ ଆଉ କ'ଣ କରିବୁ ବେକାରଟାରେ ଘରେ ରହିକି, ସେଥିପାଇଁ ଆସିକି ଆମେ ଜମିରେ ଖଟୁଛୁ।
ମାଲକାନଗିରି ଜିଲ୍ଲାରେ ମୌସୁମୀ ଛୁଇଁଛି ଯେହେତୁ ସେମାନେ ଚାଷ କରିବାକୁ ପୁଣି ଥରେ ତାଙ୍କର ପୁରୁଣା ସ୍ଥିତିକୁ ମାନେ ଚାଷ କରିବାକୁ ଆସୁଛନ୍ତି। ମାଲକାନଗିରିରୁ ଜ୍ୟୋତିର୍ମୟୀ ଖରା, କଳିଙ୍ଗ ଟିଭି।